ଆଜି ବଲାଙ୍ଗୀର ବନ୍ଦ। ଜିଲ୍ଲାରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ। କେବଳ ବଲାଙ୍ଗୀର ସଦର ମହକୁମାରେ ଏ ବନ୍ଦର ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହର ଭିତରେ ଚକ ଅଖ, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ସହରର ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଖପରାଖୋଲ ସ୍ନେହଲତା ଛାତ୍ରୀ ହତ୍ୟା ଘଟଣା, ଭୀମଭୋଇ ମେଡିକାଲ କଲେଜ ନିରୁପମା ନନ୍ଦଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ଭଳି ଅନେକ ଘଟଣାରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିନାହିଁ। ଏହା ସହିତ ଜିଲ୍ଲାରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ଅଭିଯୋଗ କରିଛି ମହିଳା ସଂଗଠନ। ତେଣୁ ଏହାର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଥିବା କହିଛି ସଂଗଠନ। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବଲାଙ୍ଗୀର ଆମ ସହିତ ଲାଇଭ୍ ଯୋଡୁଛନ୍ତି ବଲାଙ୍ଗୀର। ଘଟେଶ୍ୱର, ଜାଣିବାକୁ ଚାହିଁବି ଯେ ବଲାଙ୍ଗୀର ସଦର ମହକୁମାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ପ୍ରଭାବ କେମିତି କଣ ପଡ଼ିଛି ଏବଂ ମହିଳା ସଂଗଠନର ପିକେଟିଂ ମଧ୍ୟ ଦେଖିବାକୁ ମିଳୁଛି କି?
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ହିଁ ବନ୍ଦର ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ କଚେରୀ ଛକରେ ଅଛୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ଏ ବ୍ୟାନରକୁ ଦେଖନ୍ତୁ। ବ୍ୟାନରରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ସ୍ନେହଲତା ଛତ୍ରିଆ ଘଟଣାର ସିବିଆଇ ତଦନ୍ତ ଓ ବିଭିନ୍ନ ପୀଡ଼ିତ ମହିଳାଙ୍କୁ ନ୍ୟାୟ ଦାବିରେ ଏହି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯେଉଁ ସ୍ନେହଲତା ଛତ୍ରିଆ ହତ୍ୟା ଘଟଣା 2015 ମସିହାରେ ହେଇଥିଲା, ସେହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନଥିବା ଯାହା ଅଭିଯୋଗ କରିଛନ୍ତି। ଏପରିକି ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇନାହିଁ। ଆମ ସହିତ ଆନ୍ଦୋଳନକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେମାନେ କଣ ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ମୁଖ୍ୟ ଦାବି କଣ ରହିଛି। ଯେଉଁ ମହିଳା ସଂଗଠନର ସଭାନେତ୍ରୀ ଅଛନ୍ତି, ମୁଖ୍ୟ ଦାବି କଣ ରହିଛି ଆପଣ?
ମୁଖ୍ୟ ଦାବି ହେଲା, ଦୀର୍ଘ 8 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇ ପାରିନାହିଁ। ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି। ଏହା ଆମର ପ୍ରଥମ ଦାବି। ଏବଂ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦ, ସେ ନିଜେ ହତ୍ୟା ହେଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ସେ ତାର କିଛି ସନ୍ଧାନ ନାହିଁ। ଏମିତି ଆମର ସବୁ ମହିଳାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମେ ଆମର ଦାବି ରହିଛି।
ଦେଖନ୍ତୁ, ମହିଳାଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଯାହା ଆନ୍ଦୋଳନ କରୁଥିବା କହୁଛନ୍ତି। ଆଜ୍ଞା, ଏଇ ଯୋଉ ଆନ୍ଦୋଳନ କରୁଛନ୍ତି, କଣ ସବୁ ପ୍ରଭାବ ପଡିଛି ଏପର୍ଯ୍ୟନ୍ତ, କଣ କଣ ସବୁ ବନ୍ଦ ରହିଛି?
ଆପଣମାନେ ଜାଣିଥିବେ, ବଲାଙ୍ଗୀର ଜିଲ୍ଲାରେ ତ ନାରୀ ମାନଙ୍କର ସୁରକ୍ଷିତ ବିଲକୁଲ ନାଇଁନ। ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାର ସର୍ଗିପାଲିକାର ସ୍ନେହଲତା ଛତ୍ରିଆର ହତ୍ୟା, ଗଣହତ୍ୟା ହେଇକରି, ତାକୁ ବଳାତ୍କାର କଲା ହତ୍ୟା ହେଇକରି 8 ବର୍ଷ ବିତି ଗଲା ପରେ ବି କ୍ରାଇମବ୍ରାଞ୍ଚ କେ ତଦନ୍ତର ଦାବି ଦିଆହେଇଛି। କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ତ ଦାଖଲ ନାଇଁ କରିପାରି। ସେ ବନ୍ଦ ଆଜିକା ଦୋକାନ ବଜାର, ଅଖ ଚକ, ବସ୍, ଟ୍ରକ୍ ଯାହା ଯାହା ଅଛେ ସବୁ, ସରକାରୀ ଅଫିସ କଳ ସବୁ ବନ୍ଦ ଅଛେ, ସବୁ ବନ୍ଦ କରିକି ରଖାହେଇଛେ। ଆମେ ନାରୀମାନଙ୍କ ସୁରକ୍ଷାର କଥା କହୁ, ସରକାର କହୁଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଦେବାରେ ବିଫଳ ହେଇଛନ୍। ଆଜିକା ଯଦି ଦେଖମା, ସ୍ନେହଲତା ଛତ୍ରିଆର ହତ୍ୟା ହେଇକରି 8 ବର୍ଷ ବିତିଗଲା ପରେ ବି ଆଜ ତକ ସ୍ନେହଲତା ଛତ୍ରିଆର ଚାର୍ଜସିଟ୍ ଦାଖଲ ନାଇଁ ହେଇପାରି। ତାନୁ ବଡ଼ ଦୁଃଖର କଥା କିଛି ନାହିଁ। ସେ ଏଥିଲାଗି ଆମେ ଆନ୍ଦୋଳନରେ ବସିଛୁ ଯେ ଆଗାମୀ ଦିନରେ ଆମର ବଲାଙ୍ଗୀରର ମେଡିକାଲ ଛାତ୍ରୀ ନିରୁପମା ନନ୍ଦର ହତ୍ୟା ହେଲା, ତାର ବି କିଛି ଖୋଜ ଖବର ନାହିଁ। ଯେତେ ଯେତେ ନାରୀମାନଙ୍କ
ଦେଖନ୍ତୁ, ଯୋଉ ବିଭିନ୍ନ ଯୋଉ ହତ୍ୟାକାଣ୍ଡ ଘଟିଛି, ଏପରିକି
ବିଭିନ୍ନ ହତ୍ୟାକାଣ୍ଡ, ନାରୀ ନିର୍ଯାତନା ବଢ଼ି ଚାଲିଥିବା ଅଭିଯୋଗ ହୋଇଛି ଏବଂ ଏହାର ପ୍ରତିବାଦରେ ଆଜି ବଲାଙ୍ଗୀର ସଦର ମହକୁମା ବନ୍ଦ ଡାକରା ଦେଇଛି ମହିଳା ସଂଗଠନ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, ଯାହା ବର୍ତ୍ତମାନ ପିକେଟିଂ ମଧ୍ୟ କରାଯାଉଛି, ଆନ୍ଦୋଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।